ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଆସନ୍ତୁ ନଜର ପକାଇବା ଭଦ୍ରକ ଜିଲ୍ଲା ଖବର। କୋଭିଡ ନିୟମ ଉଲ୍ଲଂଘନ, ପ୍ରଶାସନ ସିଲ୍ କଲା ଦୋକାନ। ଆଉ କେତେ ସରି ହେଲେ ମଣିଷ ବୁଝିବ, ନିଜର ଜିଦ୍ଦି ଅହଙ୍କାର ଛାଡ଼ିବ? ପ୍ରଶାସନିକ ନିୟମକୁ ଉଲ୍ଲଂଘନ କରି ମଣିଷ ଏତେ ସରି ହେଲାଣି, ଅଥଚ କିଛି ଲୋକଙ୍କ ଅମାନିଆପଣ ଏବେ ବି ଛାଡ଼ୁନି। ଫଳତଃ କରୋନା ଭୂତାଣୁ ସଂକ୍ରମଣ ଜନିତ ମହାମାରୀ ଦିନକୁ ଦିନ ତାର କାୟା ବିସ୍ତାର କରିଚାଲିଛି। ଭଦ୍ରକ ଜିଲ୍ଲା ପ୍ରଶାସନ ପକ୍ଷରୁ ଜୁଲାଇ ମାସ ଶେଷ ପର୍ଯ୍ୟନ୍ତ ସନ୍ଧ୍ୟା 7ଟାରୁ ସକାଳ 5ଟା ପର୍ଯ୍ୟନ୍ତ କର୍ଫ୍ୟୁ ସହିତ ପ୍ରତ୍ୟେକ ଶନିବାର, ରବିବାର ସଟ୍ଡାଉନ୍ ଘୋଷଣା କରାଯାଉଛି। ଏହି ସମୟରେ ଜରୁରୀକାଳୀନ ସେବା ଚାଲୁ ରହିବ, ଔଷଧ ଦୋକାନ ଖୋଲା ରହିବ ବୋଲି ପ୍ରଶାସନ ସ୍ୱୀକୃତି ଦେଇଛି। ଏହି ନିୟମ ଉଲ୍ଲଂଘନକାରୀକୁ ପ୍ରଶାସନ ତରଫରୁ ବାରମ୍ବାର ତାଗିଦ ମଧ୍ୟ କରାଯାଉଛି। ତା ସତ୍ତ୍ୱେ ଏକ ଦୋକାନୀ ଏହି ନିୟମ ଉଲ୍ଲଂଘନ କରିବା ଫଳରେ ପ୍ରଶାସନ ତରଫରୁ ତାହାକୁ ସିଲ୍ କରାଯାଉଛି। ଘଟଣାରୁ ପ୍ରକାଶ, ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକର ଖୋଦ୍ ବାସୁଦେବପୁର ପୌରପାଳିକା ଅଧୀନସ୍ଥ ନୀଳମଣି ମାର୍କେଟ କମ୍ପ୍ଲେକ୍ସର ସ୍ୱୀକୃତି ଇଲେକ୍ଟ୍ରିକ୍ ଦୋକାନକୁ ବାସୁଦେବପୁର ତହସିଲ ପ୍ରଶାସନ ପକ୍ଷରୁ ସିଲ୍ କରାଯାଇଛି। ସ୍ୱୀକୃତି ଇଲେକ୍ଟ୍ରିକ୍ସ ଦୋକାନଟି ସନ୍ଧ୍ୟା 7ଟା ପରେ ମଧ୍ୟ ଖୋଲା ରହିଥିବାର ଖବର ପାଇ ଅତିରିକ୍ତ ତହସିଲଦାର ବିଶ୍ୱନାଥ ବିଶ୍ୱାଳ ସେ ନେଇ ଦୋକାନୀକୁ ପଚାରିବାରୁ ତାଙ୍କ ସହିତ ସେ ଯୁକ୍ତିତର୍କ କରିବା ଆରମ୍ଭ କରିଦେଇଥିଲେ। ବାଧ୍ୟ ହୋଇ ଅତିରିକ୍ତ ତହସିଲଦାର ଏଥି ସମ୍ପର୍କରେ ତହସିଲଦାରକୁ ଜଣାଇଥିଲେ। ଘଟଣାସ୍ଥଳରେ ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ପହଞ୍ଚି ପୋଲିସଙ୍କ ଉପସ୍ଥିତିରେ ଦୋକାନଟିକୁ ସିଲ୍ କରିଥିଲେ। ଭଦ୍ରକରୁ ଦିଲୀପ ଖୁଣ୍ଟିଆଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।